ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରକୁ ଘେରିଲେ ବିରୋଧୀ। ପ୍ରଶ୍ନକାଳରେ ବିଜେପି ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଗୃହରେ ଭାଇରାଲ ପ୍ରଶ୍ନପତ୍ର ଦେଖାଇ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କି ସରକାର ବୋଲି ଗୃହରେ ନାରାବାଜି କରିଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଘଟଣାରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇନି, କେବଳ ମୁଦ୍ରଣ ଜନିତ ତ୍ରୁଟି ଥିଲା। ପୁରୀ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସାମାନ୍ୟତମ ସତ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏନେଇ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ଏଭଳି ପ୍ରସଙ୍ଗ ଉଠାଇ ନାରାବାଜି କରୁଥିବା କହିଛନ୍ତି ମନ୍ତ୍ରୀ। ଏବଂ ପ୍ରଶ୍ନକାଳ ମଧ୍ୟ ଚାଲିପାରିନଥିଲା। ପ୍ରଶ୍ନକାଳ ସମୟରେ ଭାରତୀୟ ଜନତା ପାର୍ଟିର ସଦସ୍ୟ, କଂଗ୍ରେସର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଏବଂ ତାପରେ ଯେତେବେଳେ ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଏବଂ ତାପରେ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ଆଉ ତା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୃହ ବାହାରେ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରତିକ୍ରିୟା ରଖି କହିଥିଲେ, ପ୍ରଶ୍ନପତ୍ର ଲିକ୍ କଥା ଅସତ୍ୟ, ସେଭଳି କୌଣସି ପ୍ରମାଣ ନାହିଁ। ବିରୋଧୀଙ୍କ ପାଖରେ ଯଦି ପ୍ରମାଣ ଅଛି ତାର ଉତ୍ତର ରଖନ୍ତୁ। ରାଜନୈତିକ ଫାଇଦା ନେବା ପାଇଁ ଏଭଳି କିଛି ବୟାନ ରଖୁଛନ୍ତି ବିରୋଧୀ ଦଳ ସଦସ୍ୟ ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ସମୀର ରଞ୍ଜନ ଦାଶ।
ଆଜି ସକାଳୁ 7:20 ସମୟରୁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ସାମ୍ନାକୁ ଆସିଲା ଏବଂ ମାଟ୍ରିକ ପରୀକ୍ଷାର ଯେଉଁ ଆମର ଗଣିତ ବା ମ୍ୟାଥମେଟିକ୍ସ ଅଛି, ତା ଉପରେ ବାହାରିଛି। ଏବଂ ତା ସହିତ ମଧ୍ୟ ଯେତେବେଳେ ଏହାକୁ ଆମେ ପରୀକ୍ଷା ସଭା ସମୟରେ ଯେଉଁ ପ୍ରଶ୍ନପତ୍ର ବାହାରିଲା, ତାକୁ ସହିତ ଦେଖାଗଲା ପରେ ଏହାକୁ ମିଳାଗଲା ଏବଂ ଏ କଥା ମଧ୍ୟ ସବୁ ଯାହା ଏଥିରେ ଅଛି, ଏଗୁଡ଼ା ସବୁ ସମାନ। ଅର୍ଥାତ ନିଶ୍ଚିତ ଭାବରେ ଲିକ୍ ହେଇଛି। ଅର୍ଥାତ୍ ରାଜ୍ୟ ସରକାର ବାରମ୍ବାର ଜିରୋ ଆୱାରରେ ଆମେ କହିଲୁ, ବିରୋଧ ନେତା କହିଲେ, ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ଆଜି ଆମେ ପ୍ରଶ୍ନପତ୍ର ଏଇ ଯେ ପ୍ରଶ୍ନ କାଳରେ ବିଧାନସଭାରେ ମଧ୍ୟ ଶୂନ୍ୟ କାଳରେ ଏ କଥାକୁ ଆମେ ଉତ୍ଥାପନ କରିଛୁ।
ମାନ୍ୟବର ବିରୋଧୀ ଦଳ ତରଫରୁ ଯେଉଁପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେବା, କୋଶ୍ଚିନ୍ ପ୍ରଘଟ ହେବା, ଏପରି ଭାବରେ ଯେଉଁପରି ଭାବରେ ମିଛ ଅପପ୍ରଚାର କରୁଛନ୍ତି, ଯେଉଁଦିନ ମୁଦ୍ରଣ ଜନିତ ତ୍ରୁଟି ହେଇଥିଲା ସେଦିନ କହୁଥିଲେ, ଆଜି ଯେଉଁପରି ଭାବରେ ସେ କହିବା ପାଇଁ ଚାହିଁଛନ୍ତି, ମୁଁ ଅନୁରୋଧ କରିବି, ରାଜନୀତି କରିବା ପାଇଁ ବହୁ କ୍ଷେତ୍ର ଅଛି, ରାଜନୀତି କରିବା ପାଇଁ ବହୁ ଜାଗା ଅଛି। ଆଉ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ, ତାଙ୍କର ଯେଉଁ ଫ୍ୟୁଚର ଅଛି, ତାଙ୍କର ଭବିଷ୍ୟତ ଅଛି, ସେ ପିଲାଙ୍କର ହେଉଛି ପ୍ରଥମ ପରୀକ୍ଷା। ତାଙ୍କ ମନରେ ଶଙ୍କା ସୃଷ୍ଟି କରନ୍ତୁ ନାହିଁ, ତାଙ୍କୁ ନେଇକରି ରାଜନୀତି କରନ୍ତୁ ନାହିଁ, ତାଙ୍କୁ ନେଇକରି ଖେଳନ୍ତୁ ନାହିଁ। ଏହା ଅତ୍ୟନ୍ତ ନିନ୍ଦାର ବିଷୟ।
ବିଜୁ ଜନତା ଦଳର ସେମାନେ ପ୍ଲାନ୍ କରିକିରି ଏଇଟାକୁ ଜାଣି ଶୁଣିକିରି ପ୍ରଶ୍ନ ଲିକ୍ କରାଉଛନ୍ତି। ଏଇଟା ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ରାଜ୍ୟ ସରକାର ଖେଳୁଛି, ପ୍ରତ୍ୟେକ ଦିନ 10 କ୍ଲାସ ମେଟ୍ରିକ ପରୀକ୍ଷା ଚାଲିଛି, ତାର ଯେଉଁ ପ୍ରଶ୍ନ ଲିକ୍ କରୁଛନ୍ତି, ଇଏ ଗୋଟେ ରେକର୍ଡ ଚାଲିଛି ରାଜ୍ୟ ସାରା। ରାଜ୍ୟ ସାରା ଚାରିଆଡ଼େ ପ୍ରଶ୍ନ ଲିକ୍ କରୁଛି। କ'ଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ? ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଆମେ। କଂଗ୍ରେସ ଦଳ ଦାବି କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ।